ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି ବିଏସ୍ଏସ୍ କେ ୟୁଟ୍ୟୁବ ଚ୍ୟାନେଲରେ। ଯାହା କମେଣ୍ଟ ରହୁଛି, କିଛି ପିଲା ମଧ୍ୟ ଫୋନ କରିଥିଲେ କି 2024-25 ଶିକ୍ଷାବର୍ଷ ଠାରୁ ବିଏଡ୍ କ'ଣ ଏକ ବର୍ଷକୁ ହେଇଗଲା କି? ଅର୍ଥାତ୍ ବିଏଡ୍ ର ଯୋଉ ସମୟ ରହିଛି, କ'ଣ ପୂର୍ବ ପରି ଏକ ବର୍ଷ ହବ କି? ସେ ସମ୍ପର୍କରେ ଆଲୋଚନା କରିବା। ବାସ୍ତବ କୋଉମାନଙ୍କ ପାଇଁ 2 ବର୍ଷରୁ ଏକ ବର୍ଷ ହେଇଛି? ଖବରକାଗଜରେ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ କି ବିଏଡ୍ 2 ବର୍ଷରୁ ଏକ ବର୍ଷ କରାଗଲା। ସେ ପ୍ରକାର 2020 ଶିକ୍ଷାନୀତି ଲାଗୁ କରାଗଲା। ବିସ୍ତୃତ ଚର୍ଚ୍ଚା କରିବା। ତା ପୂର୍ବରୁ ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ଦ୍ୱନ୍ଦ୍ୱ ଯାହା ରହିଛି କମେଣ୍ଟ କରିବେ। ତ 2020 ଶିକ୍ଷାନୀତି, ନ୍ୟୁ ଏଜୁକେସନ ପଲିସି, ତାହା ଲାଗୁ ହେଇଛି। ଆଉ ଆପଣମାନେ ଜାଣିଥିବେ, ଏ ବର୍ଷ ଯେ ୟୁଜିର ଆଡମିସନ ହେଇଛି, ସେ ୟୁଜି ନ୍ୟୁ ଏଜୁକେସନ ପଲିସି ହିସାବରେ ହିଁ ହେଇଛି। ଆଉ ସିଲାବସ୍ ଏ ବର୍ଷ ଚେଞ୍ଜ ହେଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଜିରେ ପଢୁଛନ୍ତି, ସିଲାବସ୍ ସେ ପେପର ଚେଞ୍ଜ ହେଇଯାଇଛି, ନ୍ୟୁ ପେପର କିଛି ଆଡ୍ ହେଇଛି। ତ ନ୍ୟୁ ଏଜୁକେସନ ପଲିସି ଆଜି ନୁହଁ, କାଲି ନୁହଁ, ଏ ଯେବେ ଆଡମିସନ ହେଲା ଏ ବର୍ଷ ନ୍ୟୁ ଏଜୁକେସନ ପଲିସି ଲାଗୁ ହେଇଛି। ସେ ପ୍ରକାର ଆପଣମାନେ ଜାଣିଥିବେ, ନ୍ୟୁ ଏଜୁକେସନ ପଲିସିରେ ଏମଫିଲକୁ ବାଦ ଦିଆଗଲା, ଡିସକଣ୍ଟିନ୍ୟୁ କରାଗଲା। ତ ଏ ବର୍ଷରୁ ଏମଫିଲ କୋଉଠି ବି ଆଡମିସନ ସେ ପ୍ରକାର ଦିଆଯାଇ ନାହିଁ। ଅର୍ଥାତ୍ ଏ ବର୍ଷରୁ ନ୍ୟୁ ଏଜୁକେସନ ପଲିସି 2020 ଲାଗୁ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଯୋଉ ଗ୍ରାଜୁଏସନ ହବ, ଏ ବର୍ଷ ଯୋଉମାନେ ଆଡମିସନ ନଉଛନ୍ତି ହେଲା, ସେମାନଙ୍କ ପାଇଁ 4 ବର୍ଷର ଏ କୋର୍ସ ରହିବ। ସେମାନେ 4 ବର୍ଷ ପରେ ତାଙ୍କର ସାର୍ଟିଫିକେଟ ପାଇପାରିବେ, ଗ୍ରାଜୁଏଟ ସାର୍ଟିଫିକେଟ। ସେମାନେ କେତେ ବର୍ଷ ପଢିବେ ନା 4 ବର୍ଷ। ସେମାନେ ପୁଣି ଚାହିଁଲେ ଯଦି କୌଣସି କ'ଣ କିଛି ବି ସେ ପ୍ରକାର କିଏ ନର୍ସିଂ କରିବା ପାଇଁ ଚାହିଁବ କିମ୍ବା ଅନ୍ୟାନ୍ୟ କ'ଣ କରିବା ପାଇଁ ଚାହିଁବ, ସେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ସିଏ ବାହାରି ଯାଇପାରିବ ହେଲା। ପୁଣି ଅନ୍ୟଠି ଯାଇକି ପଢିବ, ତ ସେ କୋର୍ସ କମ୍ପ୍ଲିଟ ହେଲା ପୁଣି ସେ ଆସିକି ପଢିପାରିବ। ଏ ନ୍ୟୁ ଏଜୁକେସନ ପଲିସି କହୁଛି। ତ ଆପଣଙ୍କର ଯୋଉ ଗ୍ରାଜୁଏସନଟା ନା 4 ଇୟର ରଖାଯାଇଛି। 4 ଇୟର ମାନେ ଯେଉଁମାନେ ଗ୍ରାଜୁଏଟ ହେବେ, ସେମାନେ 4 ବର୍ଷିଆ କୋର୍ସ। ଆମେ ତ 3 ବର୍ଷର ଅଛେ। ଆମେ ମାନେ ଯେତେ ବି ଏ ବର୍ଷରୁ ପୂର୍ବରୁ ଯେଉଁମାନେ ଗ୍ରାଜୁଏଟ ହେଇଛନ୍ତି, ସେମାନେ 3 ବର୍ଷିଆ କୋର୍ସ କରିଛନ୍ତି ହେଲା। କିନ୍ତୁ ଯେଉଁମାନେ 4 ବର୍ଷର କୋର୍ସ କମ୍ପ୍ଲିଟ କରିବେ, ସେମାନଙ୍କୁ ସେ ପ୍ରକାର ଏକ ବର୍ଷ ସମୟ ବିଏଡ୍ ପାଇଁ ରହିବ ହେଲା। ଯେଉଁମାନେ 4 ଇୟର ଗ୍ରାଜୁଏଟ କରି ହେବେ, ସେମାନଙ୍କ ପାଇଁ ବିଏଡ୍ ଏକ ବର୍ଷ। ଆଉ ଆମ ଭଳିଆ ଯେଉଁମାନେ ଗ୍ରାଜୁଏଟ କରିଛୁ ଆମେ, ଆମକୁ ବିଏଡ୍ ଟା 2 ବର୍ଷ। ଯେଉଁମାନେ ନ୍ୟୁ ଏଜୁକେସନ ପଲିସି ହିସାବରେ ଗ୍ରାଜୁଏଟ ହେବେ ନା, ତ ସେମାନଙ୍କ ପାଇଁ ବିଏଡ୍ ହେଇଯିବ ଏକ ବର୍ଷ, କାରଣ ତାଙ୍କ ଗ୍ରାଜୁଏସନରେ ହିଁ ସେ ପ୍ରକାର ସମୟଟା 4 ବର୍ଷ ଅତିବାହିତ ହେଇଛି। ତାଙ୍କ ପାଇଁ ବିଏଡ୍ ରହିବ ଏକ ବର୍ଷ। ଆଉ ଯେଉଁମାନେ ଥ୍ରୀ